ନମସ୍କାର, ମୁଁ ଡକ୍ଟର ଭାଗ୍ୟଶ୍ରୀ ସିଂ କହୁଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମରୁ। ଆଜି ମୁଁ ଆପଣଙ୍କୁ ଯେଉଁ ନୂଆ ଷ୍ଟ୍ରେନ୍ଟି ଇଣ୍ଡିଆରେ ଦେଖା, ବିଶେଷ କରିକି ଆମର ଓଡ଼ିଶାରେ ଦେଖାଯାଇଛି, ଯେଉଁଟାକି କହୁଛନ୍ତି ବ୍ରିଟେନ ଷ୍ଟ୍ରେନ୍ B.1.1.70 ର କେସେସ୍ ଦେଖାଯାଇଛି। ମୁଁ ଟିଭି ମାଧ୍ୟମରେ ଆଗରୁ ବି ଆସିଥିଲି ଡିସେମ୍ବରରେ, କାରଣ ମୁଁ ନିଜେ ସଂକ୍ରମିତ ହେଇଥିଲି ଏଇ ଷ୍ଟ୍ରେନ୍ରୁ ଇନ୍ ଡିସେମ୍ବର। ତେଣୁ ଏଇ ଷ୍ଟ୍ରେନ୍ଟି 70% more infectious than the previous one. ଏଇଟା ମୁଁ ଡିସେମ୍ବରରେ ବି କହିଥିଲି। ଯେଉଁ ସଂକ୍ରମଣ ଆବିଲିଟି ଏଇ ଷ୍ଟ୍ରେନ୍ର ବହୁତ ବହୁତ ଅଧିକା, ତା ମାନେ ଏଇଟା ବହୁତ ଶୀଘ୍ର ଗୋଟେ ଲୋକରୁ ଆଉ ଗୋଟେ ଲୋକଙ୍କୁ ଟ୍ରାନ୍ସଫର ହେଇଯାଏ। ତେଣୁ ଏଇ ଯେଉଁ ଷ୍ଟ୍ରେନ୍ଟି କୋଉ କ୍ରାଉଡେଡ୍ ଜାଗା, ଯେମିତିକି ବାହାଘର ହଉ, ଆପଣ କୋଉ ଫେଷ୍ଟିଭାଲ ହଉ, ଏଇ ସବୁ ଜାଗାରେ ବହୁତ ଜଲ୍ଦି ଏଇ ଭାଇରସଟି ସଂକ୍ରମଣ କରେ। ତେଣୁ ବର୍ତ୍ତମାନ ଜଣାଯାଇଛି କି ସଂକ୍ରମଣ ବି ନୁହେଁ, ଏଇଟା ବହୁତ ଡେଡଲି ବି ପ୍ରୁଭିଂ ହେଇଛି, ମାନେ ଇନଫେକ୍ସିୟସ୍ ପ୍ଲସ୍ ଭିରୁଲେନ୍ସ ଦିଟା ଯାକ ଦେଖାଯାଇଛି ଏଇ ଷ୍ଟ୍ରେନ୍ରେ। ତେଣୁ ମୁଁ ଏଇ ଭିଡ଼ିଓ ଜରିଆରେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି କି ଯେତେ ପାରୁଛନ୍ତି ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ତା ଛଡ଼ା ବର୍ତ୍ତମାନ ଆମ ପାଖେ ଗୋଟିଏ ଜିନିଷ ଅଛି, ଯୋଉଟାକି ଆମର ୱେପନ୍। ଆପଣ ଯେତେବେଳେ ଗୋଟେ ୱାର୍ ଜିତିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କ ପାଖେ ୱେପନ୍ ଦରକାର ହୁଏ। ତ ଏଇ ୱେପନ୍ ହେଲା ଆମର ବର୍ତ୍ତମାନ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ଟି ଗୋଟିଏ ଜିନିଷ ଯୋଉଟାକି ଆମ ପାଖରେ ଅଛି, ଯୋଉଟା ଆମେ ୟୁଜ୍ କରିପାରିବା ଭାଇରସ ଏଗେନଷ୍ଟରେ ଲଢ଼ିବା ପାଇଁ। ତେଣୁ ଯଥାଶୀଘ୍ର ଆପଣମାନେ ଯାଇକି ଭ୍ୟାକ୍ସିନ୍ ନିଅନ୍ତୁ। ଆପଣଙ୍କ ଡକ୍ଟର କିମ୍ବା ହେଲ୍ଥ କେୟାର ପ୍ରଫେସନାଲ ସାଙ୍ଗେ ପରାମର୍ଶ କରନ୍ତୁ। ଯଦି ଆପଣଙ୍କୁ କିଛି ହେଲ୍ଥ ପ୍ରୋବ୍ଲେମ୍ସ ଅଛି, ଫର ଏକ୍ଜାମ୍ପଲ ଆପଣ ଷ୍ଟେରଏଡ୍ରେ ଅଛନ୍ତି କି ଆପଣଙ୍କର ବ୍ଲଡ କୋଲେଷ୍ଟ୍ରଲ, କ୍ଲଟିଂ ଡିସଅର୍ଡର ଅଛି, ତେଣୁ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ। କିନ୍ତୁ ଯଥାଶୀଘ୍ର ଆପଣ ମାନେ ଯାଇକି ଭ୍ୟାକ୍ସିନ୍ ନେଇ ନିଅନ୍ତୁ, କାରଣ ଯେତେ ଶୀଘ୍ର 70% ଗୋଟେ ଦେଶର ପପୁଲେସନ ଭ୍ୟାକ୍ସିନେଟ୍ ହେବେ, ସେତେ ଶୀଘ୍ର ଆମର ଏଇ ଭାଇରସ ଉପରେ କଣ୍ଟ୍ରୋଲଟି ବଢ଼ିବ। ତେଣୁ ଆଶା କରୁଛି କି ଆପଣମାନଙ୍କର ନିଶ୍ଚୟ ଭ୍ୟାକ୍ସିନେସନ ଡ୍ରାଇଭ୍ରେ ସକ୍ସେସଫୁଲ ହେବେ ଆଣ୍ଡ ହୋଲି ଆଉ ଉତ୍କଳ ଦିବସର ଶୁଭେଚ୍ଛା ଜଣାଉଛି। ନମସ୍କାର।